ଖୋଲିଲେ ଅମିତାଭ ବଚ୍ଚନଙ୍କ ସ୍ତ୍ରୀ ଜୟା ବଚ୍ଚନ। ଐଶ୍ୱର୍ଯ୍ୟାଙ୍କ ବିଷୟରେ ଏଭଳି କହିଲେ ଶାଶୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଐଶ୍ୱର୍ଯ୍ୟାଙ୍କ ପିଠି ପଛରେ ମୁଁ ଷଡ଼ଯନ୍ତ୍ର କରେ ନାହିଁ, ଯାହା କରେ ଆଗରେ। ଥମୁନି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବିବାଦ। ବଲିଉଡର ଚର୍ଚ୍ଚିତ ଯୋଡ଼ି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ଗତ କିଛି ଦିନ ହେବ ଆଲୋଚନା ହେଉଛି। ଦମ୍ପତିଙ୍କ ପାରିବାରିକ ସମସ୍ୟା ଅଛି ବୋଲି ମଧ୍ୟ କୁହାଯାଉଛି। ଶୁଣିବାକୁ ମିଳୁଛି ଯେ କେବଳ ଅଭିଷେକ ନୁହେଁ, ଶାଶୁ ଜୟା ବଚ୍ଚନ ଏବଂ ଶ୍ୱଶୁର ଅମିତାଭ ବଚ୍ଚନଙ୍କ ସହ ତାଙ୍କର ସମ୍ପର୍କ ବିଗିଡ଼ି ଯାଇଛି। ନିକଟରେ ଜୟା ବଚ୍ଚନ ନିଜେ ତାଙ୍କ ସହିତ ତାଙ୍କ ବୋହୂ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କରେ ଖୋଲାଖୋଲି ଭାବରେ କହିଥିଲେ। କେତେବେଳେ ଅଭିଷେକ କିଛି କହିଦେଉଛନ୍ତି ତ ଆଉ କେତେବେଳେ ଶ୍ୱଶୁର ଅମିତାଭ ବଚ୍ଚନ, ପୁଣି କେତେବେଳେ ଶାଶୁ କହିଦେଉଛନ୍ତି। କିଛି ନା କିଛି ମନ୍ତବ୍ୟ ଦେଇ ବର୍ତ୍ତମାନ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ଯୋଡ଼ିକୁ ଲୋକେ ଧୀରେ ଧୀରେ ମୁହଁ ଫେରାଇଲେଣି। ସମସ୍ତଙ୍କ ମୁହଁରେ ଗୋଟେ କଥା କି ଏହି ଯୋଡ଼ି କୁଆଡ଼େ ଡିଭୋର୍ସ ଦେବାକୁ ଯାଉଛନ୍ତି। ହେଲେ ଡିଭୋର୍ସକୁ ନେଇ କେହି ବି କୌଣସି ମତ ଦେଇନଥିବା ବେଳେ ଜୟା ବଚ୍ଚନ ଏହି ଯୋଡ଼ିକୁ ନେଇ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ଏବେ ଭାଇରାଲ ହେଉଛି। ପୁଅ ଅଭିଷେକଙ୍କ ବିବାହ ପରେ ଜୟା ବଚ୍ଚନ ଦେଇଥିବା ଏକ ସାକ୍ଷାତକାରରେ ବୋହୂ ଐଶ୍ୱର୍ଯ୍ୟାଙ୍କ ବିଷୟରେ ସେ କହିଥିଲେ ଯେ ଐଶ୍ୱର୍ଯ୍ୟାଙ୍କ ପିଠି ପଛରେ ସେ ରାଜନୀତି କିମ୍ବା ଷଡ଼ଯନ୍ତ୍ର କରନ୍ତି ନାହିଁ ଏବଂ ମୋର ସମ୍ପର୍କ ହେଉଛି ବନ୍ଧୁ ଭଳି। ଯଦି ସେ କିଛି କୁହନ୍ତି ଆଉ ମୋତେ ଭଲ ଲାଗେ ନାହିଁ, ମୁଁ ଏହାକୁ ତାଙ୍କ ମୁହଁରେ କହିଥାଏ। ମୁଁ ତାଙ୍କ ପିଠି ପଛରେ ରାଜନୀତି କରେ ନାହିଁ। ଯଦି ସେ ମୋ ସହ ସହମତ ନୁହନ୍ତି, ତେବେ ସେ ଏହାକୁ ନିଜେ ପ୍ରକାଶ କରିଦିଅନ୍ତି। ସେ ଆହୁରି ମଧ୍ୟ କହିଥିଲେ, ଆମେ ଘରେ ବସି କଥାବାର୍ତ୍ତା କରିବାକୁ ଭଲ ଲାଗେ, କିନ୍ତୁ କେବଳ ଆମେ ଦୁହେଁ। ତଥାପି ତାଙ୍କ ପାଖରେ ଅଧିକ ସମୟ ନଥାଏ, ଯାହାଫଳରେ ଐଶ୍ୱର୍ଯ୍ୟା ବି କରନ୍ତି ଆମେ ଏହାକୁ ଉପଭୋଗ କର। ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ରହିଛି। ଐଶ୍ୱର୍ଯ୍ୟା ରାୟ ଝିଅ ଆରାଧ୍ୟାଙ୍କ ସହ ଜଲସା ବାହାରେ ନଜର ଆସିଥିଲେ। ସେତେବେଳେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକମାନେ ଭାବିଥିଲେ ଯେ ପରିବାରରେ ସବୁକିଛି ଠିକ୍ ଅଛି। କିନ୍ତୁ କିଛିଦିନ ପରେ ଗଣପତି ଦରବାରରେ ଐଶ୍ୱର୍ଯ୍ୟାଙ୍କୁ ଏକୁଟିଆ ଦେଖିବା ପରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଭିଡ଼ିଓ ଗୁଡ଼ିକ ଭାଇରାଲ ହେବା ପରେ ଲୋକମାନେ ପୁନର୍ବାର ଜୟା ବଚ୍ଚନଙ୍କ ସାକ୍ଷାତକାରକୁ ମନେ ପକାଇଛନ୍ତି, ଯେଉଁଥିରେ ସେ ତାଙ୍କ ବୋହୂ ବିଷୟରେ କହିଥିଲେ। ଏସବୁ ଚର୍ଚ୍ଚା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସତ ସାମ୍ନାକୁ ଆସିପାରି ନାହିଁ କି ଏହି ଯୋଡ଼ି ବି କୌଣସି ମତ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଲିଭ୍ରାଇ ଓଡ଼ିଆ।